ନମସ୍ତେ, ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟଲି ବ୍ଲଗ୍କୁ ସ୍ୱାଗତ। ଆମେ ତ ଚାଲି ଆସିଛି ସ୍କୁଲ, BPS high school ସରିଆ। ତ ଆମେ ସ୍କୁଲକୁ ପଳେଇ ଆସିଛୁ। ଚାଲ ଦେଖିବା ସ୍କୁଲ ଛୁଆଙ୍କ ସହିତ କେମିତି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଦେଖିବା। ତ ସ୍କୁଲ ଆସି ପହଞ୍ଚିଯାଇଛି, ପିଲାଙ୍କର ସଜାବାଜ ଦେଖୁଛି ଆଉ ନାଚ ଦେଖୁଛି। ବହୁତ ସାରା ଆଜି ଏନ୍ଜୟ ହେଉଛି, ତ ବହୁତ ଖୁସି ଅଛି। ମିନୁ ତ ବର୍ତ୍ତମାନ ସେ ମନାକ୍ସ କରୁଛନ୍ତି। ମନ ଆକ୍ସନ୍ କରୁଛି, ଶଙ୍ଖା ବିକୁଛି। ତ ଶଙ୍ଖା ନେବ ଶଙ୍ଖା।
ହରିଏ ରାଧା ମାଧବ, ଏ ଭବସାଗରରୁ
ସାର୍ ମାନେ ଖାଇବା ପାଇଁ ଯାଇଥିଲେ, ସବୁ ଆସିଲେ ସବୁ ଆସୁଛନ୍ତି।
ଉଦ୍ଧାର କର। ମା ସାଆନ୍ତାଣୀ।
ଝୁନା ଆଣିବା ପାଇଁ ବସିଗଲା ଆଗରେ ଭିଡ଼ିଓ।
କିଏ ଡାକୁଛ କି? ହଁ ମା, ମୁଁ ଏଇଠି ବସିଛି, ଆଉ ଉଠି ବସିବାକୁ ଜୋର ପାଉନାହିଁ। ହଁ ଶଙ୍ଖାରି ବୁଢା, ତମେ ଆଇଛ? ତମେ ତ କାଇଁ ଢେର ଦିନ ହେଲା ଦେଖା ନଥିଲ। ମା, ମତେ ମୁନ୍ଦେ ଆଗ ପାଣି ଦିଅ ମା, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ହଁ, ଆଣୁଛି ଆଣୁଛି, ଏଇ ନିଅ ଶଙ୍ଖାରି ପୁଅ। ଓହୋ, ଏ ପିଣ୍ଡରେ ଟିକେ ପ୍ରାଣ ପଶିଲା। ଏ ଚୈତ ମାସ ହଉ ହଉ ଖରା ଉଠିଲାଣି, ଆଗକୁ ଆହୁରି ବୈଶାଖ ଜ୍ୟେଷ୍ଠ ଅଛି। ଏ ମା, ଏ କାନ୍ଥରେ ଯୋଉ ସବୁ ଚିତ୍ର କରାଯାଇଛି ଆଉ ଚିତା ଲେଖାଯାଇଛି, ଏସବୁ କଣ ପାଇଁ ମା? ତମେ ତ ଆସୁନ, ଜାଣିବ କେମିତି? ଗଲା ମଗୁସୁରରେ ଆମ ସାନ ସାଆନ୍ତଙ୍କର ବାହାଘର ହୋଇଥିଲା। ବଡ ସାଆନ୍ତଙ୍କର ପୁଅ ସେ ତ ଏକଇର ଗଣା ବିଶିକେଶନ। କାଇଁ ମା, ମୁଁ ତ ତାଙ୍କୁ କେବେ ଦେଖି ନାହିଁ ମା। ତମେ ତାକୁ ଦେଖିବ କେମିତି? ସେ ତ କଟକରେ ରହି ପଢୁଛନ୍ତି। ବର୍ଷରେ ଦୁଇଥର ଆସନ୍ତି, ଖରା ଛୁଟିରେ ଆଉ ଦଶହରାରେ। ସାଆନ୍ତାଣୀ ଲଗେଇଲେ। ପୁଅକୁ 19 ପୁରି 20 ଚାଲିଲା। ପାଠ ପଢାରେ କଣ ମିଳିବ? ଚାକିରି ବାକିରି ତ କରିବାର ନାହିଁ, ବାହାଘର କରିବ କଣ ବୁଢା ବୟସରେ? ଖୋଜା ଲଢା କରି ଝିଅ ଠିକ ହେଲା। ବଡ କନ୍ୟା ବୋଲି ବାହା ପୁଆଣି ଏକାଥରକେ ସାରିଦେଲେ। ଆହା, କେଡ଼େ ବଡ କଥାଟା ହୋଇଗଲା। ଖଜା, ପୁରୀ, ଭାତ, ଡାଲି, ମୋ କପାଳରେ ଆଉ କିଛି ନାହିଁ। ଯେଉଁ ଶଙ୍ଖା ବରାଦ ଦେବା ଲାଗି ତମକୁ ଢେରେ ଖୋଜା ପଡିଥିଲା, ଫି ମାସ ଗହିରୀ ଦାଣ୍ଡରେ ତମ ଡାକ ଶୁଭୁଥିଲା, ଠିକଣା ବେଳକୁ ଦେଖା ନାହଁ। କୋଉଠିକି ଯାଇଥିଲ ଯେ? କଣ କିଛି କହୁନ ଯେ? କଣ କହିବି, ମୋ ଦୁଃଖ କଥା କାହାକୁ କହିବି ବା? ଗଲା ମଗୁସୁରରେ ତମ କାନ୍ଥରେ ସିନା ଚିତା ଲେଖା ଯାଉଥିଲା, ହେଲେ ଗଲା ମଗୁସୁରରେ ଆମ ଗାଁ ମଶାଣିରେ ମୋ ଝିଅର ଚିତା ଜଳୁଥିଲା। ସେ ଗୋଟିଏ ବୋଲି ଝିଅ 4 ବର୍ଷରେ ହୋଇଥିଲା, ମା ମଲା। ତାକୁ କାଖେଇ ଶଙ୍ଖା ଟୋକାକୁ ମୁଣ୍ଡେଇ ଗାଁ ଗାଁ ବୁଲିଛି। କେତେ କଷ୍ଟ କରି ମୁଁ ତାକୁ ମଣିଷ କରିଥିଲି। ବଡ ହେଲା, ଯାହା ଯେତିକି ସଞ୍ଚିକି ରଖିଥିଲି ସେତିକି ଅଣ୍ଟିଲାନି ଯେ ଆମ ଗାଁରେ ଯୋଉ ମାଣେ ଜମିଟା ଥିଲା ତାକୁ ବିକି ଭାଙ୍ଗି ଦେଇ ବାହାଘରଟା କରେଇଥିଲି। କଣ ରୋଗରେ ପଡି?
ମତେ ଆହୁରି 5 ଘଣ୍ଟା ଗାଁ ବୁଲିବାକୁ ହେବ। ଆଲୋ ରୁଗେଇ, କାହା ସହିତ କଥା ହଉଛୁ କିଲୋ? ଆରେ ଶଙ୍ଖାରି ବୁଢା, ତମେ ଆଇଛ? ହଁ ମା, ଶୋଷ ଲାଗିଲା ତ ମୁନ୍ଦାଏ ପାଣି ପିଇ ଦୁଃଖ ସୁଖ ହେଉଥିଲା ଆଉ। ଆଚ୍ଛା ମା, ମୁଁ ତମ ଘରକୁ ଯେତେବେଳେ ଆସିଛି କେବେ ବିମୁଖ ହେଇ ଯାଇନାହିଁ। ଶୁଣିଲି ନୂଆ ବୋହୂ ସାନ୍ତାଣୀ ଆସିଛନ୍ତି, ସେ କଣ ଶଙ୍ଖା ନେବେନି କି? ତମେ ଏଇ ଦାଣ୍ଡରେ ବସି ଗପ ମାରିଲେ ତମ କଣ ସବୁ ଶଙ୍ଖା ବିକ୍ରି ହୋଇଯିବ? ତାପରେ ସିଏ ନୂଆ ବୋହୂ ସାନ୍ତାଣୀ, ସେ କଣ ବାହାରକୁ ଆସିବେ? ଆସ, ଭିତରକୁ ଆସ। ଚାଲ ମା।
ରୂପାଲି ବୁଢୀ, ବୁଢୀ ରୂପାଲି, ବୁଢୀ ରୂପାଲି।
ଖୋଲ ବୁଢା ପୁଅ, ତମ ପସରାଟା ଖୋଲ। ମା, ବୋହୂ ସାନ୍ତାଣୀକି ଡାକୁନାହାନ୍ତି। ଡାକୁଛି ଡାକୁଛି। ଚାରୁ, ଚାରୁ, ବୋହୂ ସାନ୍ତାଣୀକି ଡାକିଦେଲୁ, କାଚର ଆଇଛି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଖାଇବାକୁ ଯାଅ।
କି ଶଙ୍ଖା ନେବ ବା ସାନ୍ତାଣୀ? ଏ ବୁଢା ପୁଅଟାକୁ ଏତେ କଣ ଲାଜ କରୁଛ? ମୋର ଆସମାନ ତାରା ଶଙ୍ଖା ଦରକାର। ଆସମାନ ତାରା ଶଙ୍ଖା ଅଛି? ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି। ନା ନା, ମୋର ଆସମାନ ତାରା ଶଙ୍ଖା ଦରକାର। ମୋର ଆସମାନ ତାରା ଶଙ୍ଖା ଦରକାର। ମୋର ଆସମାନ ତାରା ଶଙ୍ଖା ଦରକାର। ନା ମା, ଭାବିଥିଲି ଜୀବନରେ ଆଉ ସେ ଶଙ୍ଖା କେବେ ଗଢ଼ିବିନି। ହେଲେ ତମେ ଯେତେବେଳେ କହୁଛ ମା, ଆସନ୍ତା ପହିଲି ରଜରେ ତମ ପାଇଁ ନିଶ୍ଚୟ ଆସମାନ ତାରା ଶଙ୍ଖା ଗଢ଼ି ଆଣିବି। ହେଲେ ମା, ଏବେ କିଛି ନବନି ମା? ହାତ ବଢାଅ, ମୁଁ ଶଙ୍ଖା ବାଛି ଦିଏ। ମନା କରେନି ମା, ହାତ ବଢାଅ। ଏ ବୁଢା ପୁଅଟାକୁ ଲାଜ କରୁଛ? ମୁଁ ପା ତମ ବୁଢା ପୁଅ। ହାତ ବଢାଅ ମା, ହାତ ବଢାଅ। ଏଇ ନିଅ ମା, ଏଇଟା ହଉଛି ଚୂନ ଟିପି। ଏଇଟା ଏଇଥର ପିନ୍ଧି ଦେଇଥାଅ। ଆଗଥର ପହିଲି ରଜରେ ତମ ପାଇଁ ମୁଁ ଆସମାନ ତାରା ଶଙ୍ଖା ଗଢି ଆଣିବି। ନିଅ ମା, ପିନ୍ଧି ଦିଅ। ଆଲୋ, ସେଠି କଣ କରୁଛନ୍ତି? ଏଇ ମା, ଶଙ୍ଖାରି ଆସିଥିଲେ ତ, ବୋହୂ ସାନ୍ତାଙ୍କ ପାଇଁ ମୁଠାଏ ଶଙ୍ଖା କିଣୁଥିଲୁ। କଣ କିଣିଲ? ହଁ ମା, ଚୂନ ଟିପି ମୁଠାଏ କିଣିଲୁ। ଦାମ କେତେ? ମୁଠାଏ ଶଙ୍ଖାର ଦାମ କେତେ ହେବ ମା? ତଥାପି କେତେ ଦେବି କହୁନ? ନା ମା, କୋଉ ପୁଅ କଣ ତା ମା ପାଖରୁ ଦାମ? ଜୁହାର ମା ସାନ୍ତାଣୀ।
ଉଡ଼ାଇବ ହେ ଯାହା ଦେଇଥିଲ ସବୁ ତ ନେଲଣି, ଏବେ କିସ ଛଡ଼ାଇବ ହେ?
ସଂସାରେ ଯେ କରଇ ଆସ, ଧାଏ ସିନା ସେ ତୁମ୍ଭ ପାଶ। ସକଳ ଭରସା ଯାର ତୁଟି କିସ ବୋଲି ଡରାଇବ ହେ, କିସ ବୋଲି ତ।
ହ୍ୟାଲୋ, ଯୋଉ ପିଲାମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାଇନାହ ଖାଇତେ, ସେମାନେ ଆଉ ଖାଇବାକୁ ଯାଇପାରିବେନି, କାରଣ ବାରମ୍ବାର ଡକାଗଲା ପ୍ରଥମରୁ ପଞ୍ଚମ। ଆମେ ଦେଖୁଛୁ କିଛି ପଞ୍ଚମ ଶ୍ରେଣୀ ପିଲା, ଚତୁର୍ଥ ଶ୍ରେଣୀ ପିଲା ବସିଛନ୍ତି। ଷଷ୍ଠ ସପ୍ତମ ଯେତେବେଳେ ଯିବେ, ସେତେବେଳେ ଗଲେ ତାକୁ ସେଠି ସାର୍ଙ୍କୁ କହିକି ଗୁଡ଼େଇବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଯିବା ପାଇଁ କୁହାହେଲା। ଏ ପିଲା ଠିଆ ହେଇଛି କାହିଁକି? ଆଉ ଖାଇବୁନି କି ତୁ ଏଠି? ଶୀଘ୍ର ଯାଅ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା।